କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବେରାଡ଼ିଆ ଗ୍ରାମ ପଞ୍ଚାୟତର ଶିଆଳିଆ ଗ୍ରାମରେ ରୁହନ୍ତି ଗୌରାଙ୍ଗ ମଲ୍ଲିକଙ୍କ ପରିବାର। କଥାରେ ଅଛି, ଅରକ୍ଷିତଙ୍କୁ ଦୈବ ସାହା। ଏହି ଗୌରାଙ୍ଗ ଜଣେ ଦିନ ମଜୁରିଆ। ସେ ସବୁଦିନ ମୂଲ ଲାଗି ଆସିଲେ ତାଙ୍କର କୁନି କୁନି ଛୁଆଙ୍କ ମୁହଁରେ ଦାନା ଦେଇଥାନ୍ତି। ଗତବର୍ଷ ଗୌରାଙ୍ଗଙ୍କ ସ୍ତ୍ରୀଙ୍କର ଦେହାନ୍ତ ହୋଇଛି। ନିଜର ମା ଚାରି ଝିଅଙ୍କୁ ନେଇ ତାଙ୍କର ସଂସାର। ଗୌରାଙ୍ଗ ଏକ ଝାଟିମାଟି ଘରେ ରହୁଥିଲେ। ଗତବର୍ଷ ବର୍ଷାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯାହାଫଳରେ ପରିବାର ଏବେ ରାସ୍ତା କଡ଼ରେ ପାଲ ମାରି ଛୋଟ କୁଡ଼ିଆ କରି ରହୁଛନ୍ତି। ନା ଅଞ୍ଚଳବାସୀ ନା ଜନପ୍ରତିନିଧି, କାହାର ଏଥିରେ ଟିକେ ନିଘା ନାହିଁ। ସାମାଜିକ ଗଣମାଧ୍ୟମରେ ଏହା ପ୍ରସାରିତ ହେବା ପରେ ବାତ୍ୟା ମନ୍ଥା ଦାଉରୁ ରକ୍ଷା ପାଇବା ପାଇଁ ପହଞ୍ଚିଥିଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ସତରେ ଥରେ ଏ ପରିବାରକୁ ଦେଖିଲେ କିପରି ରହୁଛନ୍ତି, କିପରି ଚଳୁଛନ୍ତି, ସହଜରେ ଅନୁମେୟ କରିହେବ। କଳିଯୁଗରେ ଅରକ୍ଷିତକୁ ଜଗନ୍ନାଥ ସାହା, ଯାହା ସତ୍ୟ ପ୍ରମାଣିତ ହୋଇଛି। ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତା ପହଞ୍ଚି ଦୁଃଖୀ ପରିବାର ମୁହଁରେ ହସ ଫୁଟାଇଛନ୍ତି, ଯାହା ଅଞ୍ଚଳରେ ଚର୍ଚ୍ଚାର ବିଷୟ। ଟ୍ରଷ୍ଟ ପକ୍ଷରୁ ଅଭାବୀ ପରିବାର ପାଇଁ ରାସନ ସାମଗ୍ରୀ ଯୋଗାଇ ଦିଆଯାଇଛି, ସମସ୍ତଙ୍କ ପାଇଁ ବସ୍ତ୍ର ଦିଆଯାଇଛି, ତାହା ସହ ଘର ଉପକରଣ ଜିନିଷ ଦିଆଯାଇଛି। ଆଜିର କାର୍ଯ୍ୟକ୍ରମରେ ଟ୍ରଷ୍ଟ ସଭାପତି ଦମନ ମହାନ୍ତି, ଉପସଭାପତି ରଶ୍ମିରଞ୍ଜନ ବାରିକ, ତପନ କୁମାର ନାଥ, ଗିରିଧାରୀ ସାହୁ, କାଳନ୍ଦୀ ମଲ୍ଲିକ, ବିଭୁପ୍ରସାଦ ସାହୁ, ଅହିତ୍ରାଂଶୁ ବେହେରା ଉପସ୍ଥିତ ଥିଲେ। ଆଳିରୁ ରିପୋର୍ଟର ପ୍ରତିଜ୍ଞା ଦାସଙ୍କ ରିପୋର୍ଟ, ଆବାଜ ଓଡ଼ିଶା।